ଦୁବାଇରେ ଫାଇନାଲ ଫାଇଟ୍। ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତି ଭାରତର ଫିଲ୍ଡିଂ, ପାକିସ୍ତାନ କରୁଛି ବ୍ୟାଟିଂ। ନବମ ଟାଇଟଲ ଲକ୍ଷ୍ୟରେ ସୂର୍ଯ୍ୟ ବାହିନୀ। ସୁପର ଫୋର୍ରେ ପାକିସ୍ତାନକୁ ଧୂଳି ଚଟାଇ ସାରିଛି ଟିମ୍ ଇଣ୍ଡିଆ। ପୁଣି ଖୋଲିବ ମମିତା ମେହେର ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୃତ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। କହିଲେ, ମମିତା ମେହେରକୁ ଯିଏ ହତ୍ୟା କରିଛି, ସେ ଗୋବିନ୍ଦଙ୍କୁ ବି ହତ୍ୟା କରିଛି। ହୋଇଛି ବଡ଼ ଷଡ଼ଯନ୍ତ୍ର। 2024 ନିର୍ବାଚନ ପରେ ବଦଳୁଛି ରାଜ୍ୟ ରାଜନୀତିର ଦୃଶ୍ୟପଟ। ସମ୍ବାଦ କନକ ନ୍ୟୁଜ୍ ବିତର୍କ ପ୍ରତିଯୋଗିତାରେ ଆଞ୍ଚଳିକ ଦଳର ଭବିଷ୍ୟତ ନେଇ ଚର୍ଚ୍ଚା। ମତ ରଖିଲେ ରାଜ୍ୟର ଚାରି ବରିଷ୍ଠ ନେତା। ବିଜୟ କହିଲେ, 2026 ହେବ ଚର୍ଚ୍ଚାର ବର୍ଷ। ବିହାର ବିଧାନସଭା ନିର୍ବାଚନ ସହ ପଡ଼ିପାରେ ନୂଆପଡ଼ା ଭୋଟ। ପ୍ରକ୍ରିୟା ଆରମ୍ଭ କଲେ ନିର୍ବାଚନ କମିଶନ। ଉପନିର୍ବାଚନ ଜିତିବାକୁ ଏବେଠାରୁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ଦଳ। ସମସ୍ତଙ୍କ ଦମ୍ଭୋକ୍ତି, ଆମେ ଜିତିବୁ। ବୌଦ୍ଧ ବାଣ ବିସ୍ଫୋରଣ ଘଟଣା ପରେ ଚେତିଲା ପୋଲିସ। ରାଜ୍ୟବ୍ୟାପୀ ଚାଲିଛି ଅପରେସନ ଅଗ୍ନି। ଗୋଟିଏ ଦିନରେ ଧରାପଡ଼ିଲା କୋଟି କୋଟି ଟଙ୍କାର ବାଣ। ଉଠିଲା ପ୍ରଶ୍ନ, ସବୁ ଜାଣି ଆଗରୁ କାହିଁକି ହେଉନଥିଲା ଚଢ଼ାଉ? ମହାମାୟାଙ୍କର ଆଗମନ ପାଇଁ ସବୁଠି ଉତ୍ସାହ। ଶକ୍ତିପୀଠରେ ଚାଲିଛି ମହାସପ୍ତମୀ ପୂଜା। ମଣ୍ଡପରେ ମହାଷଷ୍ଠୀ, ରାତିରେ ହେବ ବିଲ୍ୱବରଣ। ସଜେଇ ହୋଇଛି ଗାଁଠୁ ସହର। ଭିଡ଼ ଉପରେ ନଜର ରଖିବ ଏଆଇ କ୍ୟାମେରା, ଚୋରଙ୍କୁ ଜଗିବ ସିସିଟିଭି। ଏବଂ ସରିଲା ଭଣ୍ଡ ବାବା ଚୈତନ୍ୟାନନ୍ଦଙ୍କର 7 ଦିନର ଲୁଚକାଳି ଖେଳ। ଆଗ୍ରାରୁ ଗିରଫ କଲା ଦିଲ୍ଲୀ ପୋଲିସ। 17 ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଓଡ଼ିଶାର ବାବା 12 ବର୍ଷ ଧରି ଦିଲ୍ଲୀରେ ରହି ଶିକ୍ଷାନୁଷ୍ଠାନ ନାଁରେ ଚଳାଇଥିଲେ କେଳେଙ୍କାରୀ।